ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଦୀକ୍ଷିତ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଟିକେ ବୁଲିବା ପାଇଁ ସପ୍ତସଯ୍ୟା ପାହାଡ଼ ଉପରକୁ। ତ ଆମେ ଏବେ ବାଟରେ ଅଛି, ଯାଉଛୁ। ଦେଖନ୍ତୁ, ପୁରା ରୋଡ଼ଟା ପୁରା ସିନେରୀ ସିନେରୀ, ପୁରା ବାଟ ସାରା ପାହାଡ଼। ୱାଓ, ଦେଖନ୍ତୁ, ମାନେ ପୁରା ପାହାଡ଼ କେମିତି ପୁରା ପାଖରେ ସିନେରୀ ଆସୁଛି, ପୁରା ଅଲଗା ପ୍ରକାର।
ରଖିଦେବି। ଏଇଟା ସପ୍ତଶଯ୍ୟା ଛାଇ ଗୁଡା ମେଘର ପଡିଛି ନା ବାଦଲ।
ଆକାଶ କେମିତି ଦେଖାଯାଉଛି। ହଁ, ମାନେ ମୁଁ ତ ଆଗରୁ ଦେଖିନଥିଲି ଆକ୍ଚୁଆଲି ଏମିତିଆ ପାହାଡ଼। ସପ୍ତସଯ୍ୟା ଏଇଠୁ 4 କିଲୋମିଟର।
ହଁ,
ଏଇ ଗଳିରେ ଆମେ ପଶିଲୁ ଲେଫ୍ଟ ସାଇଡ୍ରେ।
ଏ ଗାଁଟା ପଡିବ, ଗାଁଟା କ୍ରସ୍ କଲା ପରେ
ହଁ, ଗାଁ ପାହାଡ଼ ଭିତରେ।
ପାହାଡ ଆଗରେ ରହିଲା। ଏଇଟା ଗାଁଟା ଏଟା ମାନେ ପାଦରେ ଅଛି ଆଉ।
ହଁ,
ଏଇଟା କିନ୍ତୁ ଏଇଟା ନଥିଲା
କୋଉଟା କହିଲ?
ନା କଣ ଏଇଟା କେଜାଣି, ଇଏ ନଥିଲା ଏଠି।
ଗାଁଟା ପଳେଇଲା ବୋଧେ।
ଗାଁ ସରିଗଲା, ଆଗରେ ଗୋଟେ ମଠ ନା କଣ ଆସିବ ଆଗରେ ଡାହାଣ ପଟେ।
ଆଚ୍ଛା। ହଁ, ଆମେ ପୁରା ଗାଁ କ୍ରସ୍ କରି ଆସିଲୁଣି। ହୁଁ, ଏଇଟା କଣଟା? କଣ ଗୋଟେ ଲେଖା ହେଇଛି, ବଡ ସାମାନ ଦେବା।
ଥରେ ଏଇଠି ଏଇଟା ଦେଖେ,
ଏଇଟା ଗୋଟେ ଜଗନ୍ନାଥ ମନ୍ଦିର କଣ।
ଯୋଉ ଥରେ ଆମେ ମାଣିଆ ଭାଇର ମୋର ରାତି ଅଧରେ ଆସିଥିଲୁ, ମାନେ ସନ୍ଧ୍ୟା 6ଟା ବେଳକୁ, ସନ୍ଧ୍ୟା 6ଟା ବେଳକୁ।
ହଁ, ରାତି ଅଧରେ, ମାନେ ସପ୍ତସଯ୍ୟା।
ହଁ, ଏଇଠି ଜଣେ ଛେଳି ଚରଉଥିଲା, ତାକୁ ପଚାରିଲୁ, ସେ କହିଲା ହଁ ପୁଅ ହାତୀ ଫାତି ବାହାରନ୍ତି ହେଲା।
ହଁ ହଁ
ମାଣିଆ ଭାଇ ପୁରା ଡରିକି ଅଛି ଭାଇ।
ହଁ
ପାହାଡ ଅଧାରୁ ସେ NH ପୁରୁଣା ଥିଲା, ସେଇଟା ତ ଭିଡିବନି।
ହଁ
ପାହାଡ ଅଧାରୁ ମାଣିଆ ଭାଇ ଖାଲି ପଳେଇବା ପଳେଇବା କହିଲା, ମତେ ଟିକେ କେମିତି ଲାଗିଲା, ପୁରା ଅନ୍ଧାର ହେଇଗଲାଣି।
ହଁ ହଁ।
ଗାଡି ବୁଲେଇକି ସାଙ୍ଗେ ସାଙ୍ଗେ ଫଟାଫଟ ପୁରା ଗାୟବ।
କୋଉ ଜାଗା ପଳେଇ ଆସିଥିଲ?
ମାନେ ଅଧା ମନ୍ଦିର ଯାଏ ସେତେବେଳେ ପୁରା ଅନ୍ଧାର, ମାନେ ସେ ଗାଡିରେ ବି ଲାଇଟ୍ ବି ଦେଖାଯାଉନି, ଆଗ ରୋଡ ଦେଖାଯାଉନି, ରୋଡ ଖାଲ।
ହଁ ହଁ
ଆଉ ବଡ ଗାଡି ହେଲେ ସିନା ଚଢି ପାରିବ ଖାଲକୁ, ଇଏ ପଛରେ ବସିକି ଖାଲି ପଳେଇବା ପଳେଇବା, କେମିତି ମତେ ଲାଗୁଛି, କେମିତି ଲାଗୁଛି।
ହଁ, ତମେ ଡରିଦେଲେ।
ହଁ, ଆଉ ଗୋଟେ ବି ଲୋକ ନାହାନ୍ତି ସେତେବେଳକୁ, 6ଟା 20 25 ହେଇଗଲାଣି, ଗୋଟେ ବି ଲୋକ ନାହାନ୍ତି, ଅନ୍ଧାର।
ହଁ, ସପ୍ତସଯ୍ୟା ଆଉ କେତେ ବାଟ ରହିଲା? ସପ୍ତସଯ୍ୟା ଢେଙ୍କାନାଳ।
ଏଇଟା ଫାର୍ମ, ସପ୍ତଶଯ୍ୟା ଫାର୍ମ।
ଆମେ ପୁରା ପାହାଡ ଭିତରେ ବୋଧେ ଯାଉଛେ।
ପାହାଡ ଭିତରେ ଗଲେ ପଶିବା ଆଗରେ।
ଏବେ ପାହାଡ ଭିତରେ ଆଗରେ ପଶିବା।
ହଁ,
ଏଇଠି ପୁରା ଚାରିପାଖ ଗଛ ନା, ପୁରା ଛାଇ।
ଜଙ୍ଗଲ ଆଉ
ହଁ, ଦେଖନ୍ତୁ କେମିତିଆ ରୋଡ ପୁରା, ମାନେ ରାତିରେ ଆସିଲେ ପୁରା ଡର ଲାଗିବ।
ରାତିରେ ଆସିଲେ।
ପୁରା ଜଙ୍ଗଲ ଭିତରେ ଗଲାଭଳିଆ ଲାଗୁଛି। ଏଇପଟେ କଣ ସତରେ ହାତୀ ବାହାରନ୍ତି?
ହଁ, କାଇଁ ଜଙ୍ଗଲଟା।
ଏ ମାଲୋ, ରୋଡ ଟା ପୁରା ଅଲଗା ପ୍ରକାର ଲାଗୁଛି ନା,
ହଁ,
କି ଗଛ।
ମୋର ତ ମତେ ତ ମୋର ଫେବରେଟ।
ଏଇଟା ମନ୍ଦିର ହେଇଗଲା।
ନା ନା, ମନ୍ଦିର ଆଗରେ ଏଇଟା ପାର୍କିଂ ଟା। ଟିକେଟ କଣ ଗାଡି ଉପରକୁ ଯାଉନି
ସେଇଠି ଗୋଟେ।
ଗାଡ଼ି ଉପରକୁ ଯିବେ
ଟିକେଟ ପାଇଁ ତ।
ଟିକେଟ୍ ସହିତ ନାହିଁ, ମାଆଙ୍କୁ ଆଗ ପ୍ରଥମେ ଦର୍ଶନ କରିବେ, ତାପରେ ଗାଡ଼ି ଉପରକୁ ଯିବେ।
ତ ଏବେ ନୂଆ ନିୟମ ହେଇଛି କି? ବଡ ଗାଡି 40।
ବଡ଼ ଗାଡ଼ି 50।
ନିଅନ୍ତୁ ପଛେ ସଫାସୁତୁରା ହେଇକି ରହୁ, ସଫା ହେଇକି ରହିଲେ ଲୋକ ଆସିବେ।
ଏଇଠି ଆକ୍ଚୁଆଲି ଗୋଟେ କି ମନ୍ଦିର ଏବେ ନୂଆ ହେଇଯାଇଛି। ତ ଆମେ ଯାଉଥିଲୁ, ଆମକୁ ଏଇଠି ରଖିକି କହିଲେ ଫାଷ୍ଟ ଏଇଠି ଦର୍ଶନ କରିକିନା ଯିବାକୁ ପଡ଼ିବ ସପ୍ତସଯ୍ୟା ମନ୍ଦିର। ଏଇଟା ଏବେ ନୂଆ ହେଇଛି ନା?
ଆପଣ ଆଗ ଆସିବେ ଏଠିକି। କରିବେ।
ତମର କୋଉଠି ରହୁଛି?
ସେଇଟା ଟେକି ଦିଅନ୍ତୁ।
ଏଇଟା
ହଁ, ସେଇଟା ଟେକି ଦିଅନ୍ତୁ।
ଏଇଟା ଗୋଟେ ଗଳେଇବା ପାଇଁ ରଖ।
ଆକ୍ଚୁଆଲି ହେଉଛି ବିଶ୍ରାମଗାର। ସପ୍ତସଯ୍ୟା ଯିଏ ଆସିବେ, ଦୂର ବାଟରୁ ଆସିଥିଲେ ଏଇଠି ବିଶ୍ରାମ ନେଇପାରିବେ। ଏଇଠି ସବୁ ମାନେ ସୁବିଧା ଅଛି।
ପାହାଡ ଷ୍ଟାର୍ଟ ହେଲା ଭୋଜି, ଯୋଉ ନୂଆ ବର୍ଷରେ ଭୋଜି ହୁଏ ଆମର ଏଇ ଜାଗା ଗୁଡା ଭୋଜି ହୁଏ।
ହଁ,
ଆମେ ଟିକେ ଉପରେ କରୁ।
ଏଇ ଜାଗାରେ
ହଁ, ଏଇଠି ମଣ୍ଡପ ଗୁଡାରେ ଭୋଜି ହୁଏ। ପାଣି ଆଣି ସୁବିଧା ଅଛି ନା, ପାଣି ଫାଣି ସବୁ ସୁବିଧା ଅଛି।
ଏଇଠୁ ଆକ୍ଚୁଆଲି ଉପରକୁ ଗଲା ଗାଡି ନା, ପୁରା ଗାଡି ପୁରା ଉଞ୍ଚା ଲାଗୁଛି, ପୁରା ହାଇଟରେ ଚାଲୁଛି।
ହଁ, ଦେଖ, ସପ୍ତଶଯ୍ୟା ମାନେ ସାତଟା ପାହାଡ। ସପ୍ତଶଯ୍ୟା, ସପ୍ତ ମାନେ ସାତ, ଶଯ୍ୟା ମାନେ ପାହାଡକୁ କୁହାଯାଇଛି, ସାତଟା ପାହାଡ।
ଓ, କି ହାଇଟରେ ଗାଡି ଚାଲୁଛି।
ଆଉ ବନବାସ ଟାଇମରେ କଣ ରାମ ଆସିଥିଲେ ନା କଣ ବା
ହଁ,
ଆସିକି ରହିଥିଲେ।
ଚଢିଲା ବେଳକୁ ଜଣା ପଡିବ କେତେ ପାହାଡ ନା?
ହଁ, ଉଞ୍ଚାରେ ଏବେ ଫିଲ୍ ହଉଛି।
ଉଠିଲା ବେଳକୁ actually ଜଣା ଧରିକି ବସା, ଅଲଗା ପ୍ରକାର ଲାଗୁନି। ଟର୍ନିଂରେ ଗାଡ଼ି ଚଲେଇବାଟା ମୁସ୍କିଲ। ଏଇଟା ହଉଛି ସପ୍ତସଯ୍ୟା ପାର୍କିଂଟା।
ଓ, ସେଇଠୁ ଟିକେଟ କାଟିଦେଲେ ଏଇଠି ଗାଡ଼ି ଆମେ ରଖିପାରିବା।
ଟିକେଟ ମାନେ ସେଟା ଏଣ୍ଟ୍ରି ଫିଟା ଆଉ ଗାଡ଼ି, ହଁ, ସେ ଗାଡ଼ି।
ଝରଣା ଏଇଠି ଚାଲିଛି, ପୁରା ଉପରୁ ଆସିଛି। ଏଇଠୁ ପାହାଚ ଷ୍ଟାର୍ଟ ହେଲା। ଆମେ ଏବେ ଏଇଠୁ ପୁରା ଚଢ଼ିକିନା ଯିବୁ। ପୁରା ଉଞ୍ଚାରେ ଅଛି। ଆଉ ଏଇପଟେ ତ ଏମିତି ପୁରା ଝରଣା ଚାଲିଛି। ଦେଖନ୍ତୁ କେତେ ଉଞ୍ଚାରେ ପାହାଡ଼, ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଏତିକି ଚଢ଼ିକି ପୁରା ହାଲିଆ ଲାଗିଲେ।
ଚାଲିକି ଯିବାଟା ଏଠି ପ୍ରବଳ ମୁସ୍କିଲ। ଓହୋ, ଏଇଠି ଆମକୁ ବସିବାକୁ ପଡ଼ିବ, ଆଉ ହବନି। ଏଇ ସେଇ ତଳୁ ଆସିଲା ବେଳକୁ ବ୍ୟାଣ୍ଡ ବାଜିଗଲା। ପୁଣି ସେଇ ଯାଏଁ ଯିବା।
ଏଇଠି ଦେଖନ୍ତୁ ମାଙ୍କଡ଼ କେମିତି ଅଛନ୍ତି।
ମାଙ୍କଡ଼ ଏଇଠି ପ୍ରବଳ ଅଛନ୍ତି। ଚାଲ।
କେତେ ବଡ଼ ବଡ଼ ଗଛ।
ପାହାଡ଼ଟା ନା ପୁରା।
ଗଛ ବୋଧେ ନା?
କ'ଣ?
ଆମ୍ବ ଗଛ।
ହଁ, ଏଇଟା ଆମ୍ବ ଗଛ।
ଏଇ ସାଇଡରେ ବି ଆମ୍ବ ପ୍ରବଳ ହୁଏ।
ହୁଁ, ନାଇଁ, ମେଡିସିନାଲ ପ୍ଲାଣ୍ଟ ବି ବହୁତ ଅଛି। ଏଇ କୁଣ୍ଡରେ ଆଗରୁ ଆସିକି ଗାଧଉ। ସତରେ।
ଏଇ କୁଣ୍ଡରେ ତ ଏମିତିକା ପାଣି, ଏଇ ପାଣିରେ ଗାଧୋ।
ଆଗରୁ ଭଲ ପାଣି ଥାଏ। ଆମେ ଏତିକି ବାଟ କଭର କରିକି ଆସିଲୁଣି, ପୁଣି
ଆହୁରି ଆଗକୁ ପାହାଚ।
ହେଇଗଲା।
ଏ ମନ୍ଦିର ଆଗରେ ଦେଖାଗଲା। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିବାକୁ ଯାଉଛୁ ଏବେ। ମନ୍ଦିର ଦେଖାଗଲା, ଆମେ ଫାଇନାଲି ମନ୍ଦିରରେ ପହଞ୍ଚିଯିବୁ। ମାନେ ଥକାନ ପୁରା ଅଲଗା ପ୍ରକାର। କେତେ ପାହାଚ ଦେଖିପାରୁଥିବେ ଆପଣ ଏଇଠି।
ମୋ ଜିନିଷ ବୋହି ବୋହି ଥକିଗଲେଣି।
ଆଉ ଆମ ବ୍ୟାଗଟା ଏତେ ହେଭି ଅଛି ଯେ ଇଏ ପୁରା ତାକୁ କାନ୍ଧରେ ପକେଇକିନା ଥକିଗଲେଣି। ଡବଲ ଥକାନ ତାଙ୍କୁ ଲାଗୁଥିବ। ଏଇଠି ଆଉ ଦୁଇଟା ବସୁଛନ୍ତି ମାଙ୍କଡ଼। ଫୋନ୍ ପୁରା ଛଡ଼େଇ ନେଇଯିବେ। ଏଇ ସେଠି ବି ଗୋଟେ ମାଙ୍କଡ଼ ବସିଛନ୍ତି। ଏଇଟା ହେଲା ମନ୍ଦିର, ମନ୍ଦିର ଏଣ୍ଟ୍ରି। ୱାଓ, ଅଲଗା ପ୍ରକାର ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ ମାଲୋ, ସେଇ ମାଙ୍କଡ଼ଟା କିନ୍ତୁ ପୋଜ ମାରି ମାରିକି ଆସୁଛି, ଦେଖୁଛ? ଶ୍ରୀ ଶ୍ରୀ ରାମଚନ୍ଦ୍ର ବିଜୟ ସପ୍ତସଯ୍ୟା। ଏଇଟା ବୋଧେ ଅଫିସଟା। ଦେଖନ୍ତୁ ଏ ମନ୍ଦିରଟା କେତେ ଭଲ ଲାଗୁଛି। ଆମେ ସେଇଠୁ ଏଣ୍ଟ୍ରି କରିକି ଆସିଲୁ। ସେ ପୁରା ଏଇ ଏଠି ବି କେତେ ସାରା ମାଙ୍କଡ଼, କୁନି କୁନି ମାଙ୍କଡ଼ ଗୁରା। ଦେଖ ତା ଉପରେ ଚାହିଁଲ। ଏଇଠି ଆକ୍ଚୁଆଲି ଦୀପ ମିଳୁଥିଲା, ଆଉ ଦୀପ ଦୁଇଟା କିଣିଲୁ। ଏବେ ଆମେ ଫାଇନାଲି ମନ୍ଦିର ଭିତରକୁ ଯାଉଛୁ। ସେଇଟା ଏଣ୍ଟ୍ରିଟା ଥିଲା। ଏଇଠି ଦେଖନ୍ତୁ ମାଙ୍କଡ଼ ସବୁ କେମିତି ସବୁ ବସିଛନ୍ତି, କେତେ ସାରା ଏ ମାଲୋ। ଏଇଟା ହେଲା ମନ୍ଦିର।
ଦୀପ ବୁଲେଇକି ତାପରେ
ନମୋ ନାରାୟଣାୟ ଦିଅନ୍ତୁ। ନମୋ ନାରାୟଣାୟ ଚରଣାରବିନ୍ଦ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟାମୃତये ନମଃ। ଧରି ପକାନ୍ତୁ, ଥାଳିଆ ଧରନ୍ତୁ, ଧରନ୍ତୁ ମା। ମନବାଞ୍ଛିତ ଫଳପୂର୍ବକ ପ୍ରାପ୍ତିରସ୍ତୁ।
ରୂପାଲି ଦେଖି।
ରୂପାଲିର ମନବାଞ୍ଛିତ ଫଳପୂର୍ବକ ପ୍ରାପ୍ତିରସ୍ତୁ। ରଘୁନାଥ କଲ୍ୟାଣ କରନ୍ତୁ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ଆୟୁଷ୍ୟବାନ କରନ୍ତୁ, ପୁତ୍ରବାନ କରନ୍ତୁ, ସକଳ ରିଷ୍ଟ ଖଣ୍ଡନ କରନ୍ତୁ। ରଘୁନାଥ ସପରିବାରେ ମଙ୍ଗଳ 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 କରନ୍ତୁ।
କ'ଣ ଆପଣଙ୍କର ଗୋତ୍ରଟି? ବତ୍ସସ୍ୟ ଗୋତ୍ରାୟ ସପରିବାରାୟ ଚରଣେ ସତତಂ ନମାମି। ରଘୁନାଥ କଲ୍ୟାଣ ସମର୍ପୟା। ଏଇ କଡ଼େ।
ଆଜ୍ଞା।
ରଘୁନାଥ ବତ୍ସସ୍ୟ ରଘୁନାଥାୟ ଚରଣେ ସତତಂ ନମାମି।
ଏଇଠି ହନୁମାନ ଅଛନ୍ତି। ଏଇଟା ହେଲା ରୋଷ ଘର। ଏଇଠି ରୋଷେଇ ହୁଏ, ପ୍ରସାଦ ବୋଧେ ବନୁଥିବ।
ଆଜ୍ଞା।
ହେ ରଘୁନାଥ, ଯଜମାନର ମନୋବାଞ୍ଛିତ ଫଳପୂର୍ବକ ପ୍ରାପ୍ତିରସ୍ତୁ। ନମଃ ଶିବାୟ। ଦାରିଦ୍ର୍ୟ
ଏଇଟା ଶନି ଠାକୁର ନା?
ଶନି ଠାକୁର।
ଇଏ ନାଇଁ, ଇଏ ସିଦ୍ଧେଶ୍ୱରୀ।
ସିଦ୍ଧେଶ୍ୱରୀ ପାର୍ବତୀ।
ପାର୍ବତୀ। ଇଏ ହେଲା ହରଦେବ।
ହଁ।
ମହାଦେବାୟ ରୁଦ୍ରାୟ ନମଃ ରାମେଶ୍ୱର। ଏ ଦି ଜଣ ସାଧୁ ଏଠି ତାଙ୍କର ଦେହ ତ୍ୟାଗ କରିଥିଲେ।
ଆଚ୍ଛା।
ତାଙ୍କର ପ୍ରତିମୂର୍ତ୍ତି ରହିଛନ୍ତି। ଆଉ ଶରଣ ପ୍ରପଦ୍ୟେ। ରଘୁନାଥ କଲ୍ୟାଣ କଲ୍ୟାଣ କଲ୍ୟାଣ।
ମଙ୍କି।
ଏ ଗୋଡ଼େଇ ଆସିବ। ପାତି ମାଙ୍କଡ଼ର ମୁହଁ
ମୁହଁଟା ନାଲି ନାଲି।
କଳା।
କେତେ ହାଇଟ୍ରେ ଠାକୁର ଦେଖନ୍ତୁ ପୁରା। ଆକାଶ କେମିତି ଦେଖାଯାଉଛି ଉପରେ ପୁରା। ନା ପୁରା ଏମିତି ପାଖରେ ଆମେ ପୁରା ଅଛୁ।
ବହୁତ ହାଇଟ୍ରେ ମନ୍ଦିର ଅଛି ଏଇଟା। ଯଜ୍ଞ ମଣ୍ଡପଟା ଏଇଟା। ଆଉ ଏଇଠି ପୂଜା ସାମଗ୍ରୀ ଦୋକାନ।
ଆଚ୍ଛା, ଏଇପଟେ ଏଣ୍ଟ୍ରି ନା? ଏଇଠି ବସିଯା। ଆସିଲେ ଆମେ ପୁରା ଝାଳ ହେଇଗଲୁ। ଦେଖନ୍ତୁ, ପାହାଚ ଚଢ଼ି ଚଢ଼ି ପୁରା ହାଇଟ୍ରେ ପୁରା ଥକିଗଲୁ, ପୁରା ଝାଳ ହେଇଗଲୁ। ଏଇପଟେ ଯେଉଁ ଯାଆନ୍ତି କ'ଣ ଅଛି?
ସେଟା ଅଛି ଆଶ୍ରମ, ମାନେ ମୁନି ଋଷି ମାନେ ଇଏ ଅଛନ୍ତି। ଆଉ ସବୁ ଆଶ୍ରମ ଥିଲା ଆଗରୁ, ଭାଙ୍ଗି ଯାଇଛି ଆଉ।
ଓ, ଏଇପଟେ ଗଲେ ଆଶ୍ରମ ଏକା ପଡ଼ିବ, ବଟ୍ ଆମେ ଯିବୁନି।
ଆମେ ଯିବୁନି ସେପଟୁ, ଭିତରକୁ ଯିବାକୁ ପଡ଼ିବ 1 କିଲୋମିଟର। 1 କିଲୋମିଟର ଭିତରକୁ ନିଛାଟିଆଟା, ଆମେ ଯିବୁନି। ଭିଡ଼ ଥିଲେ ଯାଇଥିଲେ।
କେହି ଭିଡ଼ ଥିଲେ ଯାଇ, ହଁ।
ଦି ଜଣ ଆସିକି କ'ଣ।
କେହି ବି ନାହାନ୍ତି ଏପଟକୁ, ଆମେ ଯିବୁନି। ତ ଆମେ ଏଇଠୁ ଏବେ ରିଟର୍ନ କରିବୁ। ଏଇଠି।
ଏଇଠି ଝରଣା ପାଣିଟା ପୁରା ଅଲଗା ପ୍ରକାର।
ଝରଣା ପାଣି ଆକ୍ଚୁଆଲି ସିଆଡ଼ୁ ଆସୁଛି, ସେ ଯେଉଁ ରୋଡ଼ ସିଆଡ଼ୁ ଋଷି ଆଶ୍ରମ ଯେଉଁ ଅଛି ସେଇଠୁ ପୁରା ଷ୍ଟାର୍ଟିଂ ହେଇଛି। ଏଇପଟେ ଜଷ୍ଟ ଟିକେ ଟିକେ ଯାଉଛି। ଆଉ ଏଇଠି ତ ପୁରା ବସିବା ପାଇଁ ସୁବିଧା ଅଛି। ଏଇଠି ତ ମନ୍ଦିର ଦେଖିଲେ ବହୁତ ଭଲ ପ୍ଲେସ୍ ପୁରା, ମାନେ ଶାନ୍ତି ଲାଗୁଛି ଆକ୍ଚୁଆଲି ଏଇ ପ୍ଲେସ୍ରେ, ବଢ଼ିଆ ଲାଗୁଛି। ଆଉ ବହୁତ ବି ପରିଷ୍କାର ଅଛି ପ୍ଲେସ୍ ପୁରା।
ରୋଡଟା ଖରାପ ଅଛି, ରୋଡଟା ପାଇଁ ଆସିଯାଇଛି ଏବେ, ରୋଡଟା ହେଇଯିବ। ରୋଡଟା ପାଇଁ କ'ଣ ତାଙ୍କର ବିଲ୍ ସାଙ୍କସନ୍ ହେଇଛି, ରୋଡ ହେଇଯିବ।
କ'ଣ ଥିଲା ସପ୍ତଶଯ୍ୟାର?
ସାତଟା।
ଏଇଠି ସପ୍ତସଯ୍ୟା ଆକ୍ଚୁଆଲି ଆ ନାଁ ଏଥିପାଇଁ ହେଇଛି ଯେ ଏଇଠି ସାତଟା ପାହାଡ଼ ଆଉ ସାତଟା ଋଷି ଅଛନ୍ତି।
ସାତଟା ଋଷି ଆସିକି ତପସ୍ୟା କରିଥିଲେ।
ହଁ, ଋଷି ଆସି ତପସ୍ୟା କରିଥିଲେ, ସେଥିପାଇଁ।
ରାମଚନ୍ଦ୍ର ବି ଆସିଥିଲେ।
ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ଏଇଠି ଆସିକି 7 ଦିନ ରହିଥିଲେ ସପ୍ତସଯ୍ୟା।
ତେଣୁ ଏଇଠି ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଆଉ ତା ସହିତ ଉପରେ ଯୋଉ ବିଷ୍ଣୁ ବାବା ଯୋଉ କହୁଥିଲି, ଯୋଉ ଆମ ଗଳିଟା ଦେଖେଇଲେ, ସେଇଠି ତାଙ୍କର ଆଶ୍ରମ ଅଛି, କାଳୀ ସାଧନା କରୁଥିଲେ। କାଳୀଙ୍କ ମୂର୍ତ୍ତି ଅଛି, କିନ୍ତୁ ଯାଇ ହବନି ସେଇଠିକି।
ଆକ୍ଚୁଆଲି ଏଇ ପାହାଚ ଗୁଡ଼ା ଚଢ଼ିଲା ବେଳକୁ ଯେତେ ମାନେ କଷ୍ଟ ଲାଗୁଥିଲା ଆଉ ଥକାନ ଲାଗୁଥିଲା, ଓହ୍ଲେଇଲା ବେଳକୁ ମାନେ ଏତେ କିଛି ଲାଗୁନି, ଓହ୍ଲେଇଲା ବେଳକୁ ଭଲ ଲାଗୁଛି। ଆଉ ଏଇଠି ବହୁତ ମାନେ ଭଲ ମେଡ଼ିସିନ ପ୍ଲାଣ୍ଟ ଗୁଡ଼ା ବି ଅଛି। ୱାଓ, ମାନେ ଲାଗୁଛି ପୁରା ମାନେ ଅଲଗା ପ୍ରକାର ଲାଗୁଛି, ପୁରା ଶାନ୍ତି ସୁକୁନ ମିଳୁଛି ଏଇଠି। ଯିବାକୁ ଇଚ୍ଛା ହଉନି ଆକ୍ଚୁଆଲି, ବହୁତ ଭଲ ଲାଗୁଛି ଏଇଠି, ପୁରା ରହିବାକୁ ଇଚ୍ଛା ହେଉଛି। ଏଇପଟେ ଦେଖନ୍ତୁ କେମିତି ପାହାଡ଼, ଏପଟେ ପାହାଡ଼, ମଝିରେ କେମିତି ପାହାଚ, ଗଛ ପୁରା ଅଲଗା ପ୍ରକାର, ଆମ୍ବ ଗଛ ଏଇଠି ପୁରା ଅଧିକ ଅଛି। ଆଉ ତଳେ ପୁରା ଝରଣା ଚାଲିଛି ଗୋଟେ ଲେୟାରରେ। ପାହାଚ ଏଣ୍ଡ ହେଇଗଲା। ଆକ୍ଚୁଆଲି ମାନେ ଆମେ ଯେଉଁ ଯାଉଥିଲୁ ମନ୍ଦିରକୁ, ସେଇଠି ପାହାଚ ଚଢ଼ି ଚଢ଼ି ଆମକୁ ଲାଗିଲା ଯେମିତି ଆମକୁ ବହୁତ ଟାଇମ୍। ଏବେ ଓହ୍ଲେଇଲା ବେଳକୁ କମ୍ ଟାଇମ୍ ଲାଗିଲା ଆକ୍ଚୁଆଲି, ପାହାଚ ଜଲ୍ଦି ସରିଗଲା। ବହୁତ ଭଲ ପ୍ଲେସ୍, ଆସିଲେ ବହୁତ ଏନ୍ଜୟ କରିବେ, ଭଲ ଲାଗିବ, ମନ୍ଦିର ବି ଦେଖିବେ। ଆଗରୁ ପୁରା ମାନେ ଇତିହାସରେ ରହିଛି ଏଇ ଜାଗା ବିଷୟରେ। ଏ ଆଉ ଏଇଠି ପୁରା ଏବେ ତ ବଢ଼ିଆ ଲାଗୁଛି।
ଦେ, ଟିକେ ଡେଇଁ ଡେଇଁ ପଳା। ଦେ ମତେ କ୍ୟାମେରା ଦିଅ। ତମ ଫଟୋ ଉଠଉନି କିନ୍ତୁ ମୁଁ ସ୍କ୍ରିନସଟ୍ ନେଇଯିବି। ଦେଖିକି ଯା, ଏଇ ବାଁ ପଟେ, ବାଁ ପଟେ, ବାଁ ପଟେ, ଦେଖିକି ଦେଖିକି।
ହଁ, ବର୍ଷା ଦିନେ ବଢିଆ ହୁଏ ବର୍ଷା, ଆହୁରି ମାନେ ଭଲ ପାଣି ହୁଏ। ଦେଖିକି ଯା, ପାଦ ଖସିବ କାଳେ।
ୱାଓ, ଅଲଗା ପ୍ରକାର ଲାଗୁଛି।
ଫଟୋ ନି।
ପାଣିଟା ନେବେ କି ହାତରେ ଧରିକି?
ହଁ, ନା ନା, କିଛି ପ୍ରୋବ୍ଲେମ ନାହିଁ।
ଅଲଗା ପ୍ରକାର ଶାନ୍ତି
ଦେଖିକି ଆ, ଦୟାକରି ଦେଖି ଦେଖି ଆସିବୁ। ପୁରା ବସି ବସି ଆ କି କଣ କରିକି ଆସେ, ଦେଖିକି ଆ। ନା ଯିବି?
କାହିଁକି ମ?
ଦେଖିକି, ଧୀରେ ଧୀରେ। ଆସ ମାଲୁ, ମୁଁ ନିଜେ ପଡ଼ିଥାନ୍ତି। ଆସିଗଲେ ତ ଆମେ ଏବେ ଚାଲିଲୁ।
ଇଏ ଏବେ ହେଲମେଟଟା ପିନ୍ଧିଲେ, ଗ୍ଲୋଭ୍ସଟା ପିନ୍ଧୁଛନ୍ତି। ଦେଖନ୍ତୁ, ଆମେ ଏବେ ଗାଡ଼ି ଉପରେ ବସିଲୁ।
ଦେଖନ୍ତୁ ଏବେ ଗଡ଼ାଣିଟା actually ଜଣା ପଡ଼ିବ।
ଏବେ ଦେଖନ୍ତୁ ଗଡ଼ା ଯୋଉ ପାହାଡ଼ ଉପରେ ଆମେ ଚଢି ଚଢି ଆସିଥିଲୁ, ମାନେ ପୁରା ହାଇଟ୍ ହାଇଟ୍ ଲାଗୁଥିଲା। ଏବେ ମାନେ ଗଡ଼ିବୁ ସେଇ ପାହାଡ଼ ଉପରେ, ଅଲଗା ପ୍ରକାର ଲାଗିବ।
ଆମେ ଗଡ଼ାଣିଟା ଦେଖୁଛୁ କାହିଁକିନା କେତେ ହାଇଟ୍ ଅଛି ଜଣା ପଡ଼ିବ। ସମସ୍ତେ ଆସିଥିବେ, ଏପଟ ସାଇଡର ଲୋକ ସବୁ ଆସିଥିବେ ମତେ ଲାଗୁଛି। ମାନେ ଲାଗୁଛି ମାନେ ସମସ୍ତେ ଆସିଥିବେ। ବଡ଼ ବଡ଼ ଜାଗାଟା, ରୋଡ ଗୁଡ଼ା କିନ୍ତୁ ପୁରା ଭୟଙ୍କର ଅଛି।
ମାନେ କେତେ ଟିକେ ହାଇଟ୍ରୁ ଆସିଲା, ପୁଣି ଟିକେ ଏବେ ନିଚକୁ ଯିବା।
ଯେ କାର ଆସୁଛି କି ନାଇଁ? ଏଇଠି ଆସୁଛି କାର।
ହଁ।
ମୁଁ ନିହାର ଭାଇଙ୍କ ସାଙ୍ଗେ ଥରେ ଆସିଥିଲି।
କୋଉଥିରେ ଆସିଥିଲେ?
କାରରେ ନିଜେ ଡ୍ରାଇଭ୍ କରିକି।
ସେଇ କାରରେ। ଦେଖିଲେ ତ ଆମର ମାନେ ମନ୍ଦିରଟା କେତେ ଭଲ ପ୍ଲେସ୍ ଥିଲା ଆକ୍ଚୁଆଲି। ବହୁତ ଭଲ ଲାଗିଲା ବୁଲିବାକୁ। ଆଉ ସବୁ ତ ଆପଣଙ୍କୁ ଦେଖେଇଲି। ତ ଆପଣମାନେ ସମସ୍ତେ ଆସନ୍ତୁ ଥରେ ଏଇ ମନ୍ଦିର ବୁଲିକି ଯିବେ, ସପ୍ତସଯ୍ୟା ପାହାଡ଼। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।